ନନା, ଟ୍ୟାପଟା ଟିକେ ଦେଖିଦିଅ, ନହେଲେ ହଇରାଣ ହେବି ବା। ଦେଖନ୍ତୁ, ଏଇଟା ହଉଛି ବିରିରେ ହୁଏ ବରାଗୁଳି, ମାନେ ଭୋଗ ହୁଏ। ଏବେ ଦେଖନ୍ତୁ, ଚକୁଳି କରିକି ଥୋଇ ସାରିଛି। ଆଉ ଏଇଟା ବସେଇଛି ଚିତଉ ପିଠା, ଆଉ ଏଇଟା ବରାଗୁଳି ହେଇସାରିଲେ, ଡାଲମା ହେଇସାରିଲାଣି, ଭାତ ହେଇସାରିଲାଣି, ଶାଗ ଭଜା ହବ। ଆଉ ବାକି ଏସବୁ ହେଇସାରିଲେ ମୁଁ ମାଙ୍କୁ ଲାଗି ଲଗେଇବି।
ଖାଉଥିଲି।
ଦେଖନ୍ତୁ, ଏଥିରେ ପଡିଛି ନଡ଼ିଆ ଆଉ ଗୁଡ, ଅଦା ଆଉ ଲୁଣ, ବାସ୍ ଏତିକି ହିଁ ଏଥିରେ ପଡେ। ଏଇଟା କେବଳ ବିରିରେ। ବାକି ଏଇଟା ଦେଖନ୍ତୁ, ଚିତଉ ପିଠା ଏବେ ହେଇଗଲା, ମୁଁ ତାକୁ କଢେଇରୁ କାଢି ନେଇଛି। ଆଜି କଅଁଳିଆ ଶାଗ, ସେଦିନ ଯୋଉ ତାଙ୍କର ଦେଇଥିଲେ ବୁଢା ଶାଗ ଗୁଡା, ଆଜି ପୁରା କଅଁଳ। ପୁରା ସରୁ ସରୁ କରିକି କାଟେ, କିନ୍ତୁ ଏଇଟା ନରମ ଶାଗଟା ଅଛି, କଢ଼େଇରେ ଲାଗିଯିବ, ତ ସେଥିପାଇଁ ମୁଁ ବଡ଼ ବଡ଼ କରିକି କାଟୁଛି। ଏଇଟା ଏବେ ମୁଁ ଶାଗ ଭାଜିବି। ଏପଟେ ବରାଗୁଳି ହେଇ ଆସିଲାଣି। ତେଲ ପ୍ରବଳ ପକେଇଛି। ଏଥିରେ ହେଲେ ପ୍ରବଳ ପାଣି ବାହାରିବ। ଦେଖନ୍ତୁ, ତା ବୋଉ ପାଖରେ ସେ ଗେଲ ହଉଛି। କାଣ୍ଡେଇ, ଧନକୁ ଭୋକ ହେଲାଣି କି? ହଁ କି ଭୋକ?
ସେ ଶୋଇଲେ। ମାକୁ ଡାକି, ମାମା ମୁଣ୍ଡିଆ ମାରିବେ।